ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣଙ୍କୁ ଏଇ ଚେହେରାଟା ନୂଆ ଲାଗୁଥାଇପାରେ, ତ ଆଗରୁ ମୋତେ କେଉଁଠି ଦେଖିନଥିବେ, ଆଜି ଫାଷ୍ଟ ଦେଖୁଛନ୍ତି। ତ ଆଜି ମୁଁ ମୋର ଫାଷ୍ଟ ବ୍ଲଗ୍ ଆରମ୍ଭ କରୁଛି। ଆଜି ଗୋଟେ ଶୁଭ ଦିନରେ ମୁଁ ମୋର ଫାଷ୍ଟ ବ୍ଲଗ୍ ଆରମ୍ଭ କରୁଛି। ଆଜି କୁମାର ପୂର୍ଣ୍ଣିମା, ତ ଆମେ କୁମାର ପୂର୍ଣ୍ଣିମା କରିଛୁ। ଏବେ ଚଉରା ପାଖକୁ ଯିବୁ ପୂର୍ଣ୍ଣିମାର। ତ ମୁଁ ମୋର ଫାଷ୍ଟ ବ୍ଲଗ୍ ଆରମ୍ଭ କରୁଛି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ମୋତେ ଦରକାର। ତ ମୁଁ ମୋର ଫାଷ୍ଟ ଭିଡ଼ିଓରେ ତ ଆପଣମାନଙ୍କ ମନକୁ ଜିତି ପାରିବିନି, ତ ଆଗକୁ ମୁଁ ଚେଷ୍ଟା କରିବି ଆପଣମାନଙ୍କ ମନକୁ ଜିତିବା ପାଇଁ। ତ ଆପଣମାନଙ୍କ ସପୋର୍ଟ ଦରକାର। ତ କୁଆଁର ପୂର୍ଣ୍ଣିମା ତ ଆମେ ସବୁ କରିଛୁ। ଏବେ କୁଆଁର ପୂର୍ଣ୍ଣିମାକୁ ଯିବୁ। ଡେକୋରେସନ୍ ମାନେ ଚାଲିଛି, ସଜାସଜି ସବୁ ଚାଲିଛି। ପୂଜା ତ ସନ୍ଧ୍ୟା ବେଳକୁ। ତ ଏବେ ଯିବା ଚଉରା ପାଖକୁ, ଚାଲନ୍ତୁ। ଘରୁ ଏବେ ଯାଇକି ଚଉରା ପାଖକୁ ଯାଉଛୁ। ଏବେ ମୁରୁଜ ପକାଯିବ। ସଜାସଜି ଅଧେ ସରିଗଲାଣି, ଏବେ ମୁରୁଜ ପକାଯିବ। ତ ବହୁତ ମଜା ଆସୁଛି ପୂଜାରେ, ତ କି ମଜା ତ ଆପଣମାନେ ସବୁ ଜାଣିଥିବେ। ତ ଏବେ ଯିବା ଚଉରା ପାଖକୁ, ମୁରୁଜ ପକାଯିବ। ଚାଲେ, ଇଏ ଆମର ବସିଛି, ମୁରୁଜ ପକେଇବ। ତ ଆସେ, ମୁରୁଜ ପକେଇକି ତାପରେ ସଜ ସେଠି ଚଉରା ସଜାସଜି କରିକି ତାପରେ ଆମେ ସଜା ହବ, ମାନେ ସଜ ହବୁ, ମାନେ ପୂଜା ହବ, ସେଲ୍ଫି ପୁଣି ନେବାନି, ଏଟା କେବେ ସମ୍ଭବ ନା? ତ ଚାଲନ୍ତୁ ଦେଖିବା ଚଉରା ପାଖରେ। ଏବେ ଆମର କ'ଣ ଏଟା ତାରା ଜହ୍ନ କରାଯାଏ? ଏଟା କ'ଣ? ସେଇଟା ଅଧାଟା କ'ଣ? ଏଟା ବି ତ ଜହ୍ନ ବି ଆମର କରାଯାଏ। ଆମର ସୁଜି ମଣ୍ଡା ହଉଛି, ତାରା ଜହ୍ନ। ମୁରୁଜ ପକା ଆରମ୍ଭ ହେଇଗଲା। ଡେକୋରେସନ୍ ପୁରା କମ୍ପ୍ଲିଟ୍ ହେଇଗଲା। ତ ସବୁ ସଜାସଜି, ମୁରୁଜ ଫୁରୁଜ ସବୁ ପଡ଼ିସାରିଛି। ଏବେ ଆମେ ସଜ ହବା। ତ ଦେଖନ୍ତୁ, ପୁରା ଡେକୋରେସନ୍ ଏମିତି ହେଇଛି ପୁରା ଇଏଟା। ତ ପୂଜା ପାଇଁ ରେଡ଼ି ହେଇସାରିଲୁଣି। ଏବେ ଚଉରା ପାଖକୁ ଯିବୁ। ତ ଏବେ ଚଉରା ପାଖରେ ପୂଜା ହେବ। ତ ରେଡ଼ି ହେଇସାରିଛି। ତ ଶାଢ଼ୀ ପିନ୍ଧୁଛୁ, ସବୁ ଝିଅ ଶାଢ଼ୀ ପିନ୍ଧୁଛନ୍ତି। ତ ଶାଢ଼ୀ ପିନ୍ଧୁଛୁ। ଜହ୍ନ ବନ୍ଦେଇଲା ବେଳେ ନୂଆ ଡ୍ରେସ୍ ପିନ୍ଧିକି ଜହ୍ନ ବନ୍ଦେଇବୁ। ଏବେ ସବୁ ଶାଢ଼ୀ ପିନ୍ଧିକି ବହି ଗାଇବୁ। ତ ରେଡ଼ି ହେଇସାରିଛନ୍ତି, ତ ଫୋନ୍ କରି ଡାକିଲେଣି। ଚାଲନ୍ତୁ ଯିବା ଚଉରା ପାଖକୁ।
Kiran.
ଆସିଲୁ ଶୋଇବା ପାଇଁ। ସେଠି ଖାଇକି ଡ୍ୟାନ୍ସ କରିକି ଏବେ ଆସିଲୁ। କେତେ ହେଲାଣି? ଗୋଟେ ହେଇଗଲାଣି, ଏବେ ଆସିଲୁ। ତ ବହୁତ ମଜା। ଏଇଟା ମୋର ଫାଷ୍ଟ ବ୍ଲଗ୍ ଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି, ତ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ଦରକାର। Thank you.